ନମସ୍କାର, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳର 10ଟି ବଡ଼ ଖବର। ଆସନ୍ତା 21ରୁ ପ୍ରୋପ୍ୟାକ୍ ଓଡ଼ିଶା 2024, ଯୋଗଦେବେ ଦେଶର 250 କମ୍ପାନୀ। ଚଳିତ ମାସ 21ରୁ 4 ଦିନ ବ୍ୟାପୀ ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରୋପ୍ୟାକ୍ ଓଡ଼ିଶା 2024 ଓ ଓଡ଼ିଶା ପ୍ଲାଷ୍ଟ 2024। Odisha Assembly of Small and Medium Enterprises ଓସ୍ମି ଏବଂ ଫ୍ୟୁଚର ଏକ୍ସର ମିଳିତ ଉଦ୍ୟମରେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଓସ୍ମି ପକ୍ଷରୁ ସୂଚନା ମିଳୁଛି। ଏଥର 250ରୁ ଉର୍ଦ୍ଧ୍ୱର ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ପ୍ରଦର୍ଶନକାରୀ କମ୍ପାନୀ 3000ରୁ ଉର୍ଦ୍ଧ୍ୱ ଉତ୍ପାଦ ପ୍ରଦର୍ଶନ କରାଇବେ। ପୂର୍ବ ଭାରତର ଏ କ୍ଷେତ୍ରରେ ଏହା ହେଉଛି ସର୍ବବୃହତ ସମ୍ମିଳନୀ ହୋଇଥିବା ବେଳେ ଏଥିରେ MSME, B2C, B2C, B2G ବୈଠକ ଅନୁଷ୍ଠିତ ହେବ। ଏହା ପ୍ରଦର୍ଶନକାରୀ ଏବଂ ଲୋକଙ୍କ ମଧ୍ୟରେ ନେଟୱାର୍କିଂରେ ସହାୟକ ହେବ। ଫେରିବ ସାହାରା ଟଙ୍କା, ନିବେଶକଙ୍କ ପାଇଁ ବଡ଼ ଖୁସି ଖବର। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ବଡ଼ ଖବର। ଏହି ନିବେଶ କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା, ଯେଉଁଠି ଅନେକ ଲୋକ ନିବେଶ କରିଥିଲେ। ବର୍ତ୍ତମାନ ପାଇଁ କେବଳ ଚାରିଟି ସ୍କିମ୍ରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଇଛି। ସେଗୁଡ଼ିକ ହେଉଛି ସାହାରା Credit Cooperative Society Limited, Sahara Universal Multipurpose Society Limited, Hamara India Credit Cooperative Society Limited ଓ Start Multipurpose Cooperative Society Limited. Odia cinema ନିର୍ମାଣ ପାଇଁ ସବସିଡି ଦିଅ, କହିଲେ ରାଜ୍ୟପାଳ। 1936ରୁ ଭାରତୀୟ ସିନେମାକୁ ସମୃଦ୍ଧ କରିଛି ଓଡ଼ିଆ ଚଳଚ୍ଚିତ୍ର। ରାଜ୍ୟର ଦୂରଦୃଷ୍ଟି ସମ୍ପନ୍ନ କଳାକାର ଓ ଟେକ୍ନିସିଆନ୍ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଓଡ଼ିଆ ସିନେମା କେବଳ ମନୋରଞ୍ଜନ ଦେଇନାହିଁ, ବରଂ ସମାଜକୁ ଶିକ୍ଷିତ, ଏଜୁକେଟ୍ ସହ ସଶକ୍ତ କରାଇଛି। ତେଣୁ ରାଜ୍ୟ ସରକାର ଓଡ଼ିଆ ସିନେମା ନିର୍ମାଣ ପାଇଁ ସବସିଡି ପ୍ରଦାନ କରନ୍ତୁ, କାରଣ ଓଡ଼ିଆ ସିନେମା ଭାଷା ସଂସ୍କୃତି ସୁଦୃଢ଼ କରିବା ସହିତ ଅନେକ କଳାକାରଙ୍କୁ ରୋଜଗାର ମଧ୍ୟ ଦେଉଛି। ଆଜି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ମେଫେୟାରରେ ଆୟୋଜିତ 32, 33 ଏବଂ 34ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବକୁ ଉଦ୍ଘାଟନ କରି ରାଜ୍ୟପାଳ ଏହା କହିଛନ୍ତି। କ୍ରିସିଲ ରିପୋର୍ଟ, 2031 ସୁଦ୍ଧା 7 ଟ୍ରିଲିୟନ ଡଲାର ଛୁଇଁବ ଜିଡିପି, ପୁଞ୍ଜି ଖର୍ଚ୍ଚ, ଉତ୍ପାଦନ ବଢ଼ିବ। 2025ରୁ 31 ଅବଧିରେ ଭାରତୀୟ ଅର୍ଥନୀତି ମଧ୍ୟମ ମିଆଦୀ ଭିତ୍ତିରେ 6.7% ହାରରେ ଅଭିବୃଦ୍ଧି କରିବ। 2031ରେ ଦେଶର ଜିଡିପି 7 ଟ୍ରିଲିୟନ ଡଲାର ଛୁଇଁବ ବୋଲି ରେଟିଂ ଏଜେନ୍ସି କ୍ରିସିଲ ଏହାର ରିପୋର୍ଟରେ ପ୍ରକାଶ କରିଛି। କରୋନା ପୂର୍ବ ଦଶନ୍ଧିରେ ଦେଶର ଜିଡିପି ହାରାହାରି 6.6% ହାରରେ ବଢ଼ିଥିଲା। ପୁଞ୍ଜି ଖର୍ଚ୍ଚ ଏବଂ ଉତ୍ପାଦନ ବୃଦ୍ଧି ଏହି ଧାରାକୁ ତ୍ୱରାନ୍ୱିତ କରିବାରେ ବେଶ୍ ଯୋଗଦାନ ଦେଇଥିଲା। ସମାନ ଧାରା ଚଳିତ ଦଶନ୍ଧିରେ ମଧ୍ୟ ଦେଖାଯିବ ବୋଲି ଦୃଢ଼ ଆଶାବାଦୀ ରହିଛି ଏହି ଏଜେନ୍ସି। ଚଳିତ ଆର୍ଥିକ ବର୍ଷରେ ଦେଶର ଜିଡିପି 6.8% ହାରରେ ବଢ଼ିବ ବୋଲି ଏହା ନେଇ ଆକଳନ କରିଛି। ଉଚ୍ଚ ସୁଧହାର ଏବଂ କଠୋର ଋଣ ପ୍ରଦାନ ନିୟମ ଯୋଗୁଁ ଏହା ଗ୍ରାମୀଣ ଚାହିଦାକୁ ପ୍ରଭାବିତ କରିବ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ବିତ୍ତୀୟ ସ୍ଥିତି ଦୃଢ଼ୀକରଣ ଦିଗରେ ସରକାରଙ୍କର ନିୟମିତ ଉଦ୍ୟମ ଅର୍ଥନୀତି ପାଇଁ ବେଶ୍ ସହାୟକ ହେବ। କତାର, ୟୁଏଇ, ଓମାନ ଏବଂ ସିଙ୍ଗାପୁରଠୁ ବି ଭାରତରେ ଶସ୍ତା ହେଲା ସୁନା। ଭାରତରେ ସୁନା ମୂଲ୍ୟର ଲଗାତାର ହ୍ରାସର ସ୍ଥିତି ଲାଗି ରହିଛି। ମାତ୍ର ସପ୍ତାହକରେ ସୁନା ଦର ପାଖାପାଖି 6% ଶସ୍ତା ହେଲାଣି। ନଭେମ୍ବର 16 ତାରିଖ ଦିନ ଭାରତରେ ସୁନା ଦର କତାର, ୟୁଏଇ ଏବଂ ଓମାନ ଓ ସିଙ୍ଗାପୁର ଠାରୁ ମଧ୍ୟ ଶସ୍ତା ହୋଇଯାଇଛି। ଭାରତରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 75,650 ଟଙ୍କା କାରବାର ହୋଇଛି। ଏହି ସମୟରେ ଓମାନ, ୟୁଏଇ ଏବଂ ସିଙ୍ଗାପୁର ଭଳି ଦେଶମାନଙ୍କରେ ମୂଲ୍ୟ ବଢ଼ିକି ରହିଛି। ଓମାନରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 76,293 ଟଙ୍କାରେ କାରବାର ହୋଇଛି। କଠୋର ହେଲା ଆୟକର ବିଭାଗ, ବିଦେଶୀ ସମ୍ପତ୍ତି ଲୁଚାଇଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ବିଦେଶରେ ଥିବା ସମ୍ପତ୍ତି ସମ୍ପର୍କରେ ସୂଚନା ଦେବା ନିମନ୍ତେ ଆୟକର ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଦେଶରେ ଥିବା ସମ୍ପତ୍ତି କିମ୍ବା ବିଦେଶରୁ ହେଉଥିବା ଆୟ ସମ୍ପର୍କିତ ସୂଚନା 2024-25 ଆକଳନ ବର୍ଷରେ ଆୟକର ରିଟର୍ଣ୍ଣ ଫର୍ମରେ ଦେବାକୁ କୁହାଯାଇଛି। ଉକ୍ତ ସୂଚନା ଦେବାକୁ ବିଫଳ ହେଲେ କଳାଧନ ନିରୋଧୀ ଆଇନ 2015 ଅନୁସାରେ ସେମାନଙ୍କଠାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ବୋଲି କୁହାଯାଇଛି। ଡେନମାର୍କ ସୁନ୍ଦରୀ ଭିକ୍ଟୋରିଆ ମିସ୍ ୟୁନିଭର୍ସ 2024। ମେକ୍ସିକୋ ସିଟିରେ ଏରିନା ସିଡିଏମ୍ଏକ୍ସରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଡେନମାର୍କର 21 ବର୍ଷୀୟ ଭିକ୍ଟୋରିଆ 73ତମ ମିସ୍ ୟୁନିଭର୍ସ ମୁକୁଟ ହାସଲ କରିଛନ୍ତି। ଏହି ସମ୍ମାନଜନକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ବିଶ୍ୱର 125ରୁ ଅଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ଭିକ୍ଟୋରିଆ ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ନେତାନ୍ୟାହୁଙ୍କ ଘର ଉପରେ ବୋମା ମାଡ଼। ଇସ୍ରାଏଲ ଉତ୍ତର ସହରରେ ସିଜେରିଆରେ ଥିବା ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବାସଭବନ ଉପରକୁ ଶନିବାର ଦୁଇଟି ବୋମାମାଡ଼ ହୋଇଥିଲା ଏବଂ ଏହା ଏକ ବଗିଚାରେ ବିସ୍ଫୋରଣ ହୋଇଛି। ଏହି ବୋମାମାଡ଼ ସମୟରେ ନେତାନ୍ୟାହୁ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଉପସ୍ଥିତ ନଥିଲେ ଏବଂ ବିସ୍ଫୋରଣରେ କୌଣସି କ୍ଷୟକ୍ଷତି ହୋଇନଥିବା ମଧ୍ୟ ଏକ ବିବୃତ୍ତିରେ କୁହାଯାଇଛି। ସୂଚନାଯୋଗ୍ୟ, ସିଜେରିଆ ସହରରେ ଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବାସଭବନ ଉପରେ ଗତ ଅକ୍ଟୋବର ମାସରେ ମଧ୍ୟ ହେଜବୁଲ୍ଲା ଡ୍ରୋନ୍ ଆକ୍ରମଣ କରିଥିଲା।
ଆଜି ବୋମା ଆକ୍ରମଣ ପରେ ଇସ୍ରାଏଲ ପୋଲିସ ଓ ଗୁଇନ୍ଦା ବିଭାଗ ମିଳିତ ତଦନ୍ତ କରୁଛି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆତଙ୍କବାଦୀମାନେ ସମସ୍ତ ସୀମା ଅତିକ୍ରମ କରିଛନ୍ତି ଏବଂ ଇସ୍ରାଏଲ ଏହାର ଯଥୋଚିତ ଜବାବ ଦେବ। ସୁରକ୍ଷା ଓ ନ୍ୟାୟିକ ଏଜେନ୍ସିମାନେ ଆବଶ୍ୟକ ପଦକ୍ଷେପ ନେବାକୁ ସେ ଆହ୍ୱାନ ଦେଇଛନ୍ତି।
ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।